ଆମର ଆନୁଆଲ୍ ଜେନେରାଲ ବଡି ମିଟିଂଟା ଭୁବନେଶ୍ୱର କରାଯାଏ। ଏଇ ବର୍ଷ ଆମେ ହିନ୍ଦୋଳରେ କରିଛୁ, କାହିଁକି ନା ହିନ୍ଦୋଳବାସୀଙ୍କର ଉନ୍ନତି କରିବୁ ଲାଗି କରିବୁ ଏବଂ ସମସ୍ତେ ଆମକୁ ସହଯୋଗ କରିବେ। ୟୁନାଇଟେଡ଼ ହେଇକିରି ଆମେ, "United we stand, divided we fall", ଏଇ ଇଏରେ ଆମେ ବହୁତ କାମ କରିବା ଲାଗି ଇଚ୍ଛୁକ ଅଛୁ ଏବଂ ସବୁ ଉନ୍ନତିମୂଳକ କାର୍ଯ୍ୟରେ ସମସ୍ତଙ୍କୁ ସହଯୋଗ କରି, ଜନପ୍ରତିନିଧି ସହଯୋଗ କରି ଆମେ ଆଉ ସଫଳ କରିବା ଲାଗି ଆମେ ଚେଷ୍ଟିତ ଅଛୁ। ଇଞ୍ଜିନିୟର ପ୍ରବୋଧ କୁମାର ପାଳ, ହିନ୍ଦୋଳ କଲ୍ୟାଣ ସଂଗଠନର ପ୍ରେସିଡେଣ୍ଟ। ଆମେ ଆଜି ଆମର 13 ତମ ଆନୁଆଲ୍ ଜେନେରାଲ ବଡି ମିଟିଂ ଓଡି 19 ରେଷ୍ଟୁରାଣ୍ଟ ହଲରେ କରୁଛୁ ଏବଂ ସେଠାରେ ଆମେ ସମସ୍ତେ ଆମର ହିନ୍ଦୋଳର 35 ପଞ୍ଚାୟତର ସରପଞ୍ଚ ଆଉ ସମିତି ସଭ୍ୟମାନଙ୍କୁ ଆମେ ତାଙ୍କୁ ଏଠି ଅନୁରୋଧ କରିଛୁ, ଆସିବା ଲାଗି ନିମନ୍ତ୍ରଣ କରିଛୁ ଏବଂ ଆମର
କ୍ଷେତ୍ରରେ ଆପଣଙ୍କୁ କେଉଁ କେଉଁ ସାମାଜିକ ଅନୁଷ୍ଠାନ ସହଯୋଗ କରୁଛନ୍ତି ହିନ୍ଦୋଳ କଲ୍ୟାଣ ସଂଗଠନ?
ଆମେ ହିନ୍ଦୋଳ କଲ୍ୟାଣ ସଂଗଠନକୁ ଆମର ବରିଷ୍ଠ ନାଗରିକ ସଂଘ ହିନ୍ଦୋଳ ଏବଂ ଆମର ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ରାସୋଳ, ଆଉ ଆମର ରହିଛି ଆମର ସାମ୍ବାଦିକ ସଂଘ, ଏମାନେ ଆମକୁ ସହଯୋଗ କରୁଛନ୍ତି ଏବଂ ଭବିଷ୍ୟତରେ ହିନ୍ଦୋଳର ଯେତେ ଉନ୍ନତିମୂଳକ କାର୍ଯ୍ୟ ହେବ ସେଥିରେ ସହଯୋଗ କରିବା ଲାଗି ସମ୍ମତି ପ୍ରକାଶ କରିଛନ୍ତି। ଆଉ ତାପରେ ଆମର ସମାଜ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ରାସୋଳ ବହୁତ ଉନ୍ନତିମୂଳକ କାର୍ଯ୍ୟ କରୁଛି। ସେଥିରେ ବି ଆମେ ତାଙ୍କ ସହିତ ସହଯୋଗ ରଖି ଆମେ କାର୍ଯ୍ୟ ସବୁ ସମ୍ପାଦନ କରୁଛୁ ପ୍ରତିବର୍ଷ।
ମୁଁ ଶ୍ରୀନିବାସ ମିଶ୍ର, ହିନ୍ଦୋଳ ବରିଷ୍ଠ ନାଗରିକ ମଞ୍ଚର ସଭାପତି। ମୁଁ ଆଜି ଏଇଠି ଅତିଥି ଭାବରେ ଆସିଥିଲି ଆମର ହିନ୍ଦୋଳ ୱେଲଫେୟାର ଆସୋସିଏସନର ଏକ ବାର୍ଷିକ ଉତ୍ସବକୁ। ମୁଁ ଅଭିଭୂତ ହେଲି ତାଙ୍କର କାର୍ଯ୍ୟକ୍ରମ ଯାହା ହିନ୍ଦୋଳ ପାଇଁ ରଖିଛନ୍ତି ଦେଖିକିରି ଏବଂ ସେଥିରେ ମୁଁ ସାମିଲ ହେବାକୁ ଚାହିଁଛି ଏବଂ ଆମ ବରିଷ୍ଠ ନାଗରିକ ମଞ୍ଚର ସମସ୍ତ ସଭ୍ୟମାନଙ୍କୁ ମଧ୍ୟ ଅନୁରୋଧ କରିବି, ଇଏ ମଧ୍ୟ ହିନ୍ଦୋଳ ୱେଲଫେୟାର ଗୋଟେ ହିନ୍ଦୋଳର ଉନ୍ନତି ପାଇଁ ମଞ୍ଚ। ଏହି ମଞ୍ଚରେ ସମସ୍ତେ କେମିତି ମନ ପ୍ରାଣ ଦେଇ ସାମିଲ ହେବେ। ହିନ୍ଦୋଳର ଉନ୍ନତି ବା ହିନ୍ଦୋଳର ବାବଦରେ ଅତି କମରେ ଭାବିବା ଆଉ କରିବା କିଛି ସମସ୍ତଙ୍କର ଜନସାଧାରଣଙ୍କର ମନୋଭାବ ରହିବା ଉଚିତ। ଏହି ଜାଗରଣ ସବୁ ଗ୍ରାମେ ଗ୍ରାମେ ପହଞ୍ଚିବା ଦରକାର। Thank you.
ସେବାୟତ, ଯେ ଲୋକମାନଙ୍କର ସେବା ନିଜର ଜୀବନକୁ ସମର୍ପଣ କରିଛନ୍ତି, ସେ ହେଲେ ମୋର ଜଣେ ବଡ଼ ଭାଇ ଡାକ୍ତର ଚୈତନ୍ୟ ବାବୁ। ଆଉ ମୋ ସମ୍ମୁଖରେ ଆଜି ଯେଉଁମାନେ ବସିଛନ୍ତି, ଯେଉଁମାନେ ତାଙ୍କର ଟିକିଏ ସମୟ
ହାତ ମିଳିଲା। ସାଙ୍ଗଠନିକ ଦୃଢ଼ତା ପାଇଁ ଆଜିର ଏଇ ଯେଉଁ ଅଧିବେଶନ।
ରହିବା ମନ କଥା ଟିକେ କହିଦେବାକୁ ଚାହିଁବି, କହିବି ସବୁ। କଥା ହେଉଛି, ଯେତେବେଳେ ଏଇଟା ଗଢ଼ା ହେଲା, ମୁଁ ଆଗେ କହିଦିଏ ସେଟା ଖୋଲିକିରି। ଏଇ।